ଗୁରୁ ତ୍ରିଲୋଚନ ମହାନ୍ତଙ୍କୁ ସମ୍ବର୍ଦ୍ଧନା। ଶୋଭାଯାତ୍ରା କରି ସ୍ୱାଗତ କଲେ ନିଚୁଆପଦା ଗ୍ରାମବାସୀ। ମୟୁରଭଞ୍ଜ ଜିଲ୍ଲା ମୋରଡା ବ୍ଲକର ଭାଲିଆଡିହା ପଞ୍ଚାୟତର ନିଚୁଆପଦା ଉତ୍ତରସାହି ଛଉ ନୃତ୍ୟ ପ୍ରତିଷ୍ଠାନର ଛଉ ଗୁରୁ ତ୍ରିଲୋଚନ ମହାନ୍ତ କେନ୍ଦ୍ର ସଂଗୀତ ନାଟକ ଏକାଡେମୀ ତରଫରୁ ଦିଆଯିବାକୁ ଥିବା ଶ୍ରେଷ୍ଠ କଳାକାର ଭାବେ ମନୋନୀତ ହୋଇଛନ୍ତି। ତେବେ ଆଜି ଶ୍ରୀ ମହାନ୍ତଙ୍କୁ ଏଥିପାଇଁ ନିଚୁଆପଦା ଛଉ ନୃତ୍ୟ ପ୍ରତିଷ୍ଠାନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ମହାନ୍ତଙ୍କୁ ଏକ ଶୋଭାଯାତ୍ରାରେ ନିଚୁଆପଦା ବଜାରରୁ ଗାଁ ପରିକ୍ରମା କରି ସ୍ଥାନୀୟ କଲ୍ୟାଣ ମଣ୍ଡପକୁ ନେଇ ସେଠାରେ ଏକ ସଭାର ଆୟୋଜନ କରିଥିଲେ। ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ମୟୁରଭଞ୍ଜରୁ କୌଣସି କଳାକାର ଏହି ପୁରସ୍କାର ପାଇନଥିବା ବେଳେ ଶ୍ରୀ ମହାନ୍ତଙ୍କୁ କେନ୍ଦ୍ର ତରଫରୁ ଶ୍ରେଷ୍ଠ କଳାକାର ଭାବେ ବିବେଚନା କରାଯାଇଥିବାରୁ ମୟୁରଭଞ୍ଜ ପାଇଁ ଏହା ଏକ ଗୌରବର ବିଷୟ ବୋଲି କହିଛନ୍ତି ଛଉ ଛାଉଣୀର ସଦସ୍ୟ ବିଭୁଦତ୍ତ ଦାସ। ଏହି ସମ୍ମାନ ଦେଶର ଏକ ପ୍ରମୁଖ ସମ୍ମାନ ହୋଇଥିବାରୁ ଏହା ଛଉ କଳାକାର ପାଇଁ ଉତ୍ସାହ ସୃଷ୍ଟି କରିବ। ଆଜିର ସମ୍ବର୍ଦ୍ଧନା ସମାରୋହରେ ଅନୁଷ୍ଠାନର ସଭାପତି ଉମେଶଚନ୍ଦ୍ର ମହାନ୍ତ, ସମ୍ପାଦକ ହରିପଦ ମହାନ୍ତ, ଛୋଟଲାଲ ମହାନ୍ତ, ଚୈତନ୍ୟ ମହାନ୍ତ, ଦୁର୍ଗାଚରଣ ମହାନ୍ତ, ପୀତାମ୍ବର ମହାନ୍ତ, ସତ୍ୟରଞ୍ଜନ ଟିପିରିଆ, ଦେବବ୍ରତ ମହାନ୍ତ, ପ୍ରାଣକୃଷ୍ଣ ମହାନ୍ତ, ପ୍ରମୋଦ କୁମାର ମହାନ୍ତ, ବିଜୟ କୁମାର ବିନ୍ଧାଣୀ, ପୂର୍ବତନ ସରପଞ୍ଚ ସ୍ୱରୂପ ସୋରେନ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ।
ଓଡ଼ିଶାକୁ ବିଫୋର ମର୍ଜର ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ ଭିତରେ ମୟୁରଭଞ୍ଜ ଛଉ ବି ଗୋଟେ। ତାର ସାଂସ୍କୃତିକ ଜଗତକୁ ସେ ରୁଦ୍ଧିମନ୍ତ କରିଛି ମୟୁରଭଞ୍ଜ ଛଉ ଦେଇକରି। ଆଉ ତେଣୁ ତ୍ରିଲୋଚନ ମହାନ୍ତଙ୍କୁ ଯେଉଁ ଏଟା ମିଳିଲା, ଦେଖନ୍ତୁ, ଆମ ରାଜ୍ୟ ଏକାଡେମୀ ଆୱାର୍ଡ ବି ମୟୁରଭଞ୍ଜ ଛଉର କଳାକାରମାନଙ୍କୁ ନିକଟରେ ମିଳିବାର ମୁଁ କାହିଁ ଜାଣିନି। ଉପେକ୍ଷିତ କରାହେଇଛି, ଇଗ୍ନୋର କରାହେଇଛି, ମାନେ ତାଙ୍କୁ ଅଣଦେଖା, ବାରମ୍ବାର ଅଣଦେଖା କରାହେଇଛି। ଏକାଥରକ ଯାହା ହଉ ଯେ ଆମେ କେନ୍ଦ୍ର ସରକାର
ସମ୍ପୂର୍ଣ୍ଣ ବିଶ୍ୱରେ।
ହଁ, ମାନେ ଆମେ ମାନେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପାଖରେ ଋଣୀ ଯେ ଅନ୍ତତଃ ଯୋଉ ଉସ୍ତାଦ ବା ଯୋଉ ଗୁରୁଙ୍କୁ ବା ଯୋଉ କଳାକୁ ରାଜ୍ୟ ସରକାର, ମାନେ ରାଜ୍ୟ ଅଥରିଟି ଆମର ମାନ୍ୟତା ଦଉନଥିଲା, ତାକୁ ଅନ୍ତତଃ କେନ୍ଦ୍ରବାଲା ଚିହ୍ନିକିରି ଗୁଣ ଚିହ୍ନେ ଗୁଣିଆ ନ୍ୟାୟରେ ତାକୁ ଦେଇଛନ୍ତି ଅନ୍ତତଃ।
ତ ଏବେ ନିକଟରେ ଆମେ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ, ମୟୂରଭଞ୍ଜରେ ଛଉ ଏକାଡେମୀ କେନ୍ଦ୍ର ପକ୍ଷରୁ ଖୋଲାଯିବା ପାଇଁ ସେମାନେ ପଦକ୍ଷେପ ନେଉଛନ୍ତି, ତାକୁ ଆପଣ କେମିତି ଦେଖିବେ?
ମୁଁ ବି ତା ଦେହରେ ପାର୍ଟ ଗୋଟେ। ସେଇ ଯୋଉ ଇନିସିଏଟିଭ ଚାଲିଛି ଯେ ଏଠି ଆଉ ସେଣ୍ଟ୍ରାଲ ଏକାଡେମୀ ଯୋଉଟା ଆମର କରୁଥିଲା, ଯୋଉଟା ଯୋଉ ବନ୍ଦ ହେଇକି ରହିଛି, ତେଣୁ ଆମେ ମଧ୍ୟ ପ୍ରୋଜେକ୍ଟ ଛାଉଣି ଆରମ୍ଭ କଲା ପରଠୁ ଆମେ 6 ବର୍ଷ ଧରିକି ଏଗୁଡ଼ା ପ୍ରତିଦିନ ଆମେ ଲେଖିଛୁ, କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରୁଛୁ, ରାଜ୍ୟର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଆଶା କରୁଛୁ ଏବେ ହୁଏତ ମୋତେ ଲାଗିଲାଣି ତାର ଫସଲ ମିଳିବ ବୋଲି, ଆମେ କାଟିବୁ ବୋଲି। ଫର୍ଚୁନେଟଲି ଆ ଭିତରେ ଆମେ ଜଣେ ମୟୁରଭଞ୍ଜ ଜିଲ୍ଲାର ଏମପିକୁ ଆମେ କେନ୍ଦ୍ରମନ୍ତ୍ରୀ ହିସାବରେ ପାଇଛୁ। ସିଏ ଆସିଲା ପରେ ଆମକୁ ଆଉ ସୁବିଧା ହେଇଛି।
ମୋର ନାମ ଶ୍ରୀ ହରିପଦ ମହାନ୍ତ। ମୁଁ ନିଚୁଆପଦା ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନର ସେକ୍ରେଟାରୀ। ଆମର ଗୁରୁ, ଆମ ଅନୁଷ୍ଠାନର ଗୁରୁ ଶ୍ରୀ ତ୍ରିଲୋଚନ ମହାନ୍ତ ଆଜି ଜାତୀୟ ସଙ୍ଗୀତ ନାଟକ ଏକାଡେମୀର ପୁରସ୍କାର ପାଇବା ପାଇଁ ସେ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେଣୁ ଆମେମାନେ ସମସ୍ତେ ବହୁତ ଖୁସି। ତେଣୁ ସେଇ ତାଙ୍କୁ ଆଜି ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଆମେ ଏଇଥିରେ ବହୁତ ଖୁସି। ପରବର୍ତ୍ତୀ ସମୟରେ ବି ଆମର ମୟୁରଭଞ୍ଜ ଛଉ ନୃତ୍ୟର ବହୁତ କଳାକାର ଅଛନ୍ତି, ସେମାନେ କିଭଳି ଏହି ପୁରସ୍କାର ପାଇବେ ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟିତ ରହିବୁ କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।